ଜୁଲାଇ 31 ଭିତରେ ବାହାରିବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇଛି। ଟ୍ୟାବୁଲେସନ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଖାତା ଦେଖା ନେଇ ସମସ୍ୟା ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ କୋଟି କୋଟି ଟଙ୍କା ରତ୍ନପଥର ଜବତ। ବେଆଇନ ଚାଲାଣ ବେଳେ ଜୁନାଗଡ଼ ପଳାସ ଗାଁରୁ 3 କ୍ୱିଣ୍ଟାଲରୁ ଅଧିକ ରତ୍ନପଥର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମସ୍ତ ରତ୍ନପଥର ରୁବି ଓ ପନ୍ନା ଜାତିର ବୋଲି ଜଣାପଡ଼ିଛି। ଗାଁରେ ରତ୍ନପଥର ଥିବା ସୂଚନା ପାଇ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଏ ଘଟଣାରେ ଅଭିଯୁକ୍ତ ସୁଜିତ ମେହେରକୁ ଗିରଫ କରାଯାଇଛି। 8 ଦିନର ସଟ୍ଡାଉନ୍ ପରେ ଆଜିଠୁ ପୁଣି ଖୋଲିଲା କଟକ ସହର। ସକାଳ 5ରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସମସ୍ତ କଟକଣା ଭିତରେ ଖୋଲିବ ଦୋକାନ। ଦୋକାନରେ ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ସପିଂ ମଲ୍ଗୁଡ଼ିକ କୋଭିଡ କଟକଣା ନିୟମ ମାନି ଖୋଲିବାକୁ ଅନୁମତି ଦିଆଯାଇଛି। ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ବିଳମ୍ବରେ ଅଫିସ ଆସିଲେ ପ୍ରତ୍ୟାହାର ହେବ ସରକାରୀ ଗାଡ଼ି। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 1ରୁ ଯଦି ଅଧିକାରୀମାନେ ବିଳମ୍ବରେ ଆସନ୍ତି, ତେବେ ସେମାନଙ୍କଠାରୁ ଗାଡ଼ି ପ୍ରତ୍ୟାହାର କରାଯିବ। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଲିଙ୍ଗରାଜ ମନ୍ଦିରକୁ କାଉଡ଼ିଆ ଆସିବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଲିଙ୍ଗରାଜ ମନ୍ଦିର ପକ୍ଷରୁ ମନ୍ଦିର ଚାରିପଟେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କୋଭିଡ ନିୟମ ଭାଙ୍ଗି ପାଣି ନେଉଛନ୍ତି, ସେମାନଙ୍କୁ ଘରେ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ମନ୍ଦିର ପୂଜକ। ସେଭଳି କରୋନା ପାଇଁ ମନ୍ଦିରଗୁଡ଼ିକ ବନ୍ଦ ହୋଇପଡ଼ିଛି। ଏଥିପାଇଁ ପୂଜକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ପୂଜକଙ୍କ ପାଇଁ ଆର୍ଥିକ ସହାୟତା କରନ୍ତୁ ବୋଲି ମତ ରଖିଛନ୍ତି ଲିଙ୍ଗରାଜ ମନ୍ଦିର ପୂଜକ।
ଭକ୍ତମାନେ ଏ ବର୍ଷ ଯଦି ତାଙ୍କ ମନ ଅଶାନ୍ତି ଅଛି, ଯେହେତୁ ସେମାନେ ପାଣି ଢାଳି ପାରୁନାହାନ୍ତି, ନିଜେ ଗୋଟେ ଆଜିକାଲି ଶିବଲିଙ୍ଗ ବି ମିଳୁଛି, ସ୍ଫଟିକ ହେଉ ପଥର ହେଉ ଶିବଲିଙ୍ଗ ମିଳୁଛି, ତାକୁ ପୂଜା କରି ଯଦି ପାଣି ଢାଳିବେ, ନିଶ୍ଚୟ ପ୍ରଭୁ ଦୂରରେ ଥାଇଲେ ବି ମଧ୍ୟ ନିଶ୍ଚୟ ଶୁଣିବେ। ସେବାୟତମାନେ ବହୁତ କଷ୍ଟରେ ଅଛନ୍ତି। ସେବାୟତମାନେ କିଏ କେଉଁଠୁ ବାହାରୁ ଆସିଲେ 10 5 ଆଜ୍ଞା ନିଶ୍ଚିନ୍ତ ସମ ଦୁଃଖରେ 10 5 ଦେଲେ ବି ଚଳି ହେଇଯାଉଛି, କିନ୍ତୁ ତାହା ବି ଆଜିକାଲି ମିଳିବା ବହୁତ କଷ୍ଟକର ହେଲାଣି। କିନ୍ତୁ ସେବାୟତମାନଙ୍କୁ ଦେଖାଯାଉ, ସରକାରଙ୍କ ତରଫରୁ ସେବାୟତମାନଙ୍କୁ କିଛି ଅନୁକମ୍ପା ସାହାଯ୍ୟ ମିଳୁ।
ଶ୍ରାବଣ ଦ୍ୱିତୀୟ ସୋମବାରରେ ଖାଁ ଖାଁ ରହିଛି ଶୈବପୀଠ। ସମ୍ବଲପୁରର ପ୍ରସିଦ୍ଧ ହୁମା ବକ୍ର ମନ୍ଦିର ଭକ୍ତଶୂନ୍ୟ ରହିଛି। ଏହି ମନ୍ଦିରରେ ବାବା ବିମଳେଶ୍ୱର ପୂଜା ପାଇଥାନ୍ତି। ତେବେ ମହାମାରୀ କରୋନା ଯୋଗୁଁ ମନ୍ଦିରକୁ କାଉଡ଼ିଆଙ୍କୁ ବାରଣ କରାଯାଇଛି। ଆଜି ବାବାଙ୍କ ସକାଳ ପୂଜା ପରେ ମନ୍ଦିରକୁ ବନ୍ଦ କରିଦିଆଯାଇଛି।
କିନ୍ତୁ ମନ୍ଦିରଟା ବନ୍ଦ ଥିଲା, ଗେଟ୍ରେ ରଖିଥିଲୁ। ଆପଣଙ୍କର ଯେନ୍ ପୂଜା ଭୋଗଟା ଯେନ୍ଟା ଥିଲା ସାମ୍ନାରେ ଆମର ଗେଟ୍ରେ ରଖିଥିଲୁ। ଆଉ ଗେଟ୍ରେ ରଖିକରି ଏଇଟା ଆଜ୍ଞା ପୂଜାରୀ ଆଜ୍ଞା ନେଇଛନ୍।
ଭାବିକିନା ଆସିଥିଲୁ ଦର୍ଶନ କରିବୁ, ଆଉ ସେମିତି କିଛି କରିପାରିଲୁନି।
ବାବାଙ୍କର ଯେଉଁ ମାନେ ପ୍ରତିଦିନ ଦୈନନ୍ଦିନ ଯେନ୍ତା ତାଙ୍କର ନୀତିକାନ୍ତି ସବୁ ହେଉଛି, ଭକ୍ତମାନେ ଆସୁଛନ୍ତି। ସେସବୁ ତ ବାହାରେ ଏସବୁ କରୋନା ମହାମାରୀ ସମସ୍ତେ ଭୟରେ ଆଉ
ଯଥା ଚେଷ୍ଟା କରୁଛୁ, ସବୁ ସରକାରୀ ନିୟମକେ ପାଳନ କରିକି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ। ଭୋଗ କିଛି ପୂଜା ପାଠ ହେଉନି, ଖାଲି ନୀତିକାନ୍ତି ଯାହା ହେଉଛି।
ପରଲୋକରେ ମୟୂରଭଞ୍ଜ ରାଜମାତା। ମୟୂରଭଞ୍ଜ ରାଜମାତା ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ବେଲଗଡ଼ିଆ ସ୍ଥିତ ରାଜପ୍ରସାଦରେ ତାଙ୍କର ମୃତ୍ୟୁ ହୋଇଛି। ନେପାଳ ନରେଶ ତ୍ରିଭୁବନଙ୍କ ଝିଅ ଓ ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ପୁତ୍ରବଧୂ ଥିଲେ ଭାରତୀ ରାଜ୍ୟଲକ୍ଷ୍ମୀ। 2000 ମସିହାରେ ତାଙ୍କ ସ୍ୱାମୀ ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କ ପରଲୋକ ହୋଇଥିଲା। ନଦୀରେ ଭାସିଗଲେ ବୃଦ୍ଧ। କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ ହରିଚନ୍ଦନପୁର ବ୍ୟାରେଜ ନିକଟରେ ଘଟିଛି ଅଘଟଣ। ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ ବୃଦ୍ଧ। ମୃତକ ସ୍ଥାନୀୟ ବାଲିସାହି ହରିଚନ୍ଦନପୁର ଗାଁର ଅନନ୍ତ ଚରଣ ସାହୁ। ଭୁବନେଶ୍ୱରରୁ ଆଜି ଆଉ 14 କରୋନା ପଜିଟିଭ୍ ଚିହ୍ନଟ। ଏଥିରେ 10ଟି ଲୋକାଲ କେସ୍ ରହିଥିବା ବେଳେ 4 ଜଣ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଏହାସହ 29 ଜଣ ଆରୋଗ୍ୟ ଲାଭ କରିଛନ୍ତି। କାନନ ବିହାର ଜଣେ 75 ବର୍ଷୀୟା ବୃଦ୍ଧା ଏକ ଘରୋଇ ହସ୍ପିଟାଲକୁ ଯାଇ କରୋନା ସଂକ୍ରମିତ ହୋଇଛନ୍ତି। ନୟାପଲ୍ଲୀ ଆଇଆର୍ସି ଭିଲେଜ N1ର ଏକ ସରକାରୀ ଡାକ୍ତରଖାନାର କର୍ମଚାରୀ ରହିଛନ୍ତି। ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ। ଆୟୁଷ ନିର୍ଦ୍ଦେଶକଙ୍କୁ ମିଳିଲା ଜାମିନ। ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟ। 10,000 ଟଙ୍କା ଏବଂ 2 ଜଣ ମୁଚାଲିକାଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। 2 ଦିନ ତଳେ ବିଭୁ ପ୍ରସାଦଙ୍କୁ ଗିରଫ କରାଯାଇଥିଲା। ବିଭୁ ପ୍ରସାଦଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ମହିଳା ସହକର୍ମୀ। ତାଙ୍କୁ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଉଥିବା ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଥିଲେ। ଏହାପରେ ହାଜର ହେବାକୁ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ନୋଟିସ୍ ହୋଇଥିଲା ଓ ପରେ ତାଙ୍କୁ ଗିରଫ କରାଯାଇଥିଲା। ଭାରତରେ 75,000 କୋଟି ଟଙ୍କା ନିବେଶ କରିବ ଗୁଗୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଭାରତର ଡିଜିଟାଲ ଅର୍ଥ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ Google for India digitisation fund ଘୋଷଣା କରିଛି। ଆଗାମୀ 5ରୁ 7 ବର୍ଷ ଭିତରେ ଭାରତରେ 75,000 କୋଟି ଟଙ୍କା ନିବେଶ କରିବ ଗୁଗୁଲ। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିଥିଲେ ସୁନ୍ଦର ପିଚାଇ। ବିଭିନ୍ନ ପ୍ରସଙ୍ଗରେ ଦୁହେଁ ଆଲୋଚନା କରିଥିଲେ। ବିଶେଷ କରି ନୂଆ ଜ୍ଞାନକୌଶଳରେ ଭାରତର କୃଷକ, ଯୁବଗୋଷ୍ଠୀ ଓ ଉଦ୍ୟୋଗପତିଙ୍କୁ ସହଯୋଗ କରିବା ଦିଗରେ ମୋଦି ଓ ସୁନ୍ଦର ପିଚାଇ ଆଲୋଚନା କରିଥିଲେ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ମୋଟ ପାସ୍ ହାର 88.78% ରହିଛି। cbseresults.nic.inରେ ରିଜଲ୍ଟ ଉପଲବ୍ଧ ହେଉଛି। ଦିଲ୍ଲୀ ଜୋନ୍ରେ ପାସ୍ ହାର 94.39% ରହିଛି। ପୁଣି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଛାତ୍ରୀ। 92.15% ଛାତ୍ରୀ ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ 5.96% ଅଧିକ ଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ପାଖାପାଖି 12 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବାକି ଥିବା ଦଶମ ଦ୍ୱାଦଶ ପରୀକ୍ଷା ବାତିଲ କରାଯାଇଥିଲା। ଇଣ୍ଟରନାଲ ଆସେସମେଣ୍ଟକୁ ନେଇ ମୂଲ୍ୟାଙ୍କନ କରାଯାଇଛି। କରୋନା ନିୟମକୁ ଖୋଲାଖୋଲି ଉଲ୍ଲଂଘନ। କେନ୍ଦ୍ରାପଡ଼ା ଆଳିରେ ଏକ ବିବାହରେ ଏକାଠି ହେଲେ 500 ଲୋକେ। 15 ଦିନ ତଳେ ଜଣେ କଣ୍ଟ୍ରାକ୍ଟରଙ୍କ ବିବାହ ଉତ୍ସବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଭିଜୁଆଲ ଭାଇରାଲ ହେଉଛି। ଲୋକଙ୍କ ମଧ୍ୟରେ ନଥିଲା ସାମାଜିକ ଦୂରତା। କଣ୍ଟ୍ରାକ୍ଟର ଜଣକ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଆତ୍ମନିର୍ଭର ଭାରତ ଅଭିଯାନ ନେଇ ଭଦ୍ରକରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ପରବର୍ତ୍ତୀ ଭାରତ ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଆତ୍ମନିର୍ଭର ଭାରତ ଅଭିଯାନରେ ଏମ୍ଏସ୍ଏମ୍ଇ ପାଇଁ 3 ଲକ୍ଷ କୋଟି ଟଙ୍କାର ବନ୍ଧକ ବିହୀନ ଋଣର ବ୍ୟବସ୍ଥା କରିଥିବା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି।
ଭାରତବର୍ଷରେ ଏହି କ୍ଷୁଦ୍ର ଶିଳ୍ପ ଏବଂ ମଧ୍ୟମ ଶିଳ୍ପକୁ ଅଭିବୃଦ୍ଧି କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଫଳରେ ଯେଉଁ ଲକଡାଉନ୍ ସଟଡାଉନ୍ ହେବାର ଯେଉଁ କଳକାରଖାନା ବନ୍ଦ ହୋଇଯାଇଛି, ସେ କଳକାରଖାନାରେ ନିଯୁକ୍ତିର ସମ୍ଭାବନା ନଥିବାରୁ ବର୍ତ୍ତମାନ ମତ୍ସ୍ୟ ଉତ୍ପାଦନ ଠାରୁ ଆରମ୍ଭ କରି କୁକୁଡ଼ା ଏବଂ ଘରୋଇ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଛି।
ପ୍ରବାସୀଙ୍କ ପାଇଁ ଭଗବାନ ସଦୃଶ ଦୀପ୍ତି ରଞ୍ଜନ। ତାଳଚେରର ଦୀପ୍ତି ରଞ୍ଜନ ବିଶ୍ୱାଳ 216 ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାରେ ସଫଳ ହୋଇପାରିଛନ୍ତି। I dream management କଲେଜର ପରିଚାଳକ ଭାବରେ କାର୍ଯ୍ୟରତ ଦୀପ୍ତି ରଞ୍ଜନ। କଲେଜ ଛାତ୍ରଛାତ୍ରୀ ଓ କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ କରିଛନ୍ତି। ଦୀପ୍ତିରଞ୍ଜନଙ୍କ ଏହି ଉଦ୍ୟମକୁ ଜିଲ୍ଲାରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ଆଉ 500 ଶ୍ରମିକଙ୍କୁ ଫେରାଇ ଆଣିବାକୁ ଯୋଜନା କରିଛନ୍ତି ଦୀପ୍ତିରଞ୍ଜନ। ଘରକୁ ଫେରି ପାରିଥିବାରୁ ଭିଡିଓ ମାଧ୍ୟମରେ ଦୀପ୍ତିରଞ୍ଜନଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରବାସୀ ଶ୍ରମିକ।
ମୋ ମାଇଣ୍ଡରେ ଚିନ୍ତା କଲି ଯେ ମୁଁ କେମିତି ମାନେ ଏତେ ଲୋକ ବାହାର କରିବି। ସେତେବେଳେ ଟ୍ରେନ୍ ବି ଚାଲୁନଥିଲା, ବସ୍ରେ ଆକ୍ଚୁଆଲି ବସ୍ରେ ଆମେ ଗଭର୍ଣ୍ଣମେଣ୍ଟର ବିନା ହେଲ୍ପରେ ବସ୍ ବାହାର କରିପାରିବୁନୁ। ତ ଫାଷ୍ଟ ଆମେ 40 ଜଣ ଲୋକକୁ ବସ୍ରେ ନେଇକି ଆସିଲୁ। ତାପରେ ଯେତେବେଳେ ଟ୍ରେନ୍ ଖୋଲିବା ଷ୍ଟାର୍ଟ ହେଇଗଲା, ଆମେ ଇନଷ୍ଟାଣ୍ଟଲି ଲୋକମାନଙ୍କୁ ଟ୍ରେନ୍ରେ ତାଙ୍କୁ ଟିକେଟ୍ ଆମେ ତାଙ୍କୁ ଯାଇକି ମାନେ ଟିକେଟ୍ କରିକି ଆମେ ସେମାନଙ୍କୁ ବାହାର କରିବାକୁ ଚେଷ୍ଟା କଲୁ, ଆଣିବାକୁ ଚେଷ୍ଟା କଲୁ। ଆମେ କ'ଣ କଲୁ, ପ୍ରଥମେ ଆମେ ଗୋଟେ ମୋବାଇଲ ନମ୍ବର ଆମର ଗୋଟେ ଛୋଟିଆ ଗୋଟେ ଦେଇଦେଲୁ ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ, ଯେ ଯେଉଁମାନେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲା କିମ୍ବା ଅଲଗା ଜିଲ୍ଲାକୁ ଫେରିବାକୁ ଚାହୁଁଛ ବାହାରୁ, ସେମାନେ ଏ ନମ୍ବରରେ କଣ୍ଟାକ୍ଟ କରିବେ।
ମାଇଗ୍ରାଣ୍ଟସ୍ ମାନେ କଲ୍ କରନ୍ତି ସାର୍ଙ୍କୁ। ଦେନ୍ ସାର୍ ଆମକୁ, ଆମର ଗୋଟେ ଗ୍ରୁପ୍ ଅଛି କାଉନସିଲିଂ ଟିମ୍, ସେ ଗ୍ରୁପ୍ରେ ତାଙ୍କ ନମ୍ବର ସେଣ୍ଡ କରନ୍ତି। ଦେନ୍ ଆମେ ତାଙ୍କୁ କଣ୍ଟାକ୍ଟ କରୁ, ତାଙ୍କ ଡକୁମେଣ୍ଟସ୍ ଆଣୁ, ତାଙ୍କ ପ୍ରୋବ୍ଲେମ୍ ପଚାରୁ। ଯେଉଁମାନେ ସତରେ ଅସୁବିଧାରେ ଅଛନ୍ତି ସେମାନେ କୁହନ୍ତି ଆଣ୍ଡ ଦେନ୍ ଆମେ ତାଙ୍କର ଟିକେଟ୍ ପ୍ରୋଭାଇଡ଼ କରିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଉ।
ବର୍ଷା ଅଭାବରୁ ବିଲରେ ଗଜା ମରୁଡ଼ି, ତଳି ଫାଟି ଆଁ କଲାଣି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ବର୍ଷା ହେଉନଥିବାରୁ ଚିନ୍ତାରେ ଚାଷୀ। କେନାଲରେ ବି ପାଣି ନାହିଁ। ନଳକୂପରୁ ପାଣି ଆଣି ଚାଷୀ ବିଲରେ ଛିଞ୍ଚୁଛି। ବର୍ଷା ହେଉନଥିବାରୁ ଚାଷ ଜମି ଗାଈ ଗୋରୁଙ୍କ ଚରା ଭୂଇଁ ପାଲଟିଛି।
ଶ୍ରାବଣ ମାସ ପଶିଲା, ଏପର୍ଯ୍ୟନ୍ତ ପାଣିର କୌଣସି ସୁବିଧା ନାହିଁ। ଆମେ କ'ଣ ଆଉ ଅସୁବିଧାରୁ ସମ୍ମୁଖୀନ ହେଇ ବର୍ତ୍ତମାନ ଆମେ ନଳକୂପରୁ ପାଣି ଆଣିକିରି ଗଣ୍ଡା ଗଣ୍ଡା ତଳି ପକାଉଛୁ। ଏହିପରି ଅସୁବିଧା ହେବାରୁ ଆମେ ଇଏ ହେଉଛୁ। ମେଘର ଉପରବାଲାର କୌଣସି ବି ନାହିଁ, ଏପର୍ଯ୍ୟନ୍ତ ହେଉନାହିଁ।
ଅଷାଢ଼ ମାସ ସରିକି ଆସି ଶ୍ରାବଣ ମାସ ହେଲା, ପାଣିର ଦେଖା ନାହିଁ, ନାଳ ଅସୁବିଧା।
ଆମେ ନଳକୂଅରୁ ପାଣି ଆଣିକିରି ଏଠି ତଳି ଗଣ୍ଡା ପକାଉଛୁ, ପାଣି ଟିକେ ଦେଉନାହାନ୍ତି ନା କିଛି ଅସୁବିଧା ସୁବିଧା କରୁନାହାନ୍ତି।
ଖରାଦିନେ ଯାହା ବର୍ଷା ହେଉଥିଲା, ଏ ଅଷାଢ଼ ମାସରେ ନାହିଁ। ଖାଲ ଖୋଲା ଯେଉଁଠି ପାଣି ଥିଲା ତାକୁ ତଳି ପକାଇଦେଲୁ। ପକାଇଦେଲା ପରେ ବର୍ତ୍ତମାନ ନାଳରେ ପାଣି ନାହିଁ, ଶୁଖିକିରି ବିଲ ଫାଟିଲାଣି, ତଳି ଆସି ଗଜା ମରୁଡ଼ି ହେଲାଣି। ତଳି ଯଦି ମରିଯାଏ ଆମେ ରୋଇବୁ କ'ଣ, ଚାଷ କରିବୁ କ'ଣ? ଆଉ ଏ ତ ଏଇ ଯେଉଁ ପରିସ୍ଥିତି ହେଲାଣି, ଯଦି ସରକାର ୟା ପ୍ରତି କିଛି ଧ୍ୟାନ ନ ଦେବେ ତାହେଲେ ଆମର ଚାଷ ବି ହେଇପାରିବନି।
କଳାହାଣ୍ଡି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ବାଲିଛଡ଼ା ଗାଁ ନଈକୂଳିଆ ଲୋକେ। ଗାଁଟି ହାତୀ ନଦୀ କୂଳରେ ଥିବାରୁ ପୂର୍ବରୁ ଅନେକ ବାର ନଦୀରେ ବନ୍ୟା ଆସି ଘରଦ୍ୱାର ଭସାଇ ନେଇଛି। ଏହା ସହ ବ୍ୟାପକ ଫସଲ ବି ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ପୁଣି ବନ୍ୟା ଆସି ଫସଲ ନଷ୍ଟ ହେବା ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଲୋକଙ୍କୁ ନ ଜଣାଇ ହାତୀ ନଦୀରୁ ବନ୍ୟା ଜଳ ନିଷ୍କାସନ କରୁଥିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ପ୍ରତିବର୍ଷ ଆମର ଜୁନ୍ ମାସ ଗଲା ପରେ ପରେ ଜୁଲାଇ ଆସି, ଜୁଲାଇ ପରେ ଅତ୍ୟଧିକ ବର୍ଷା ପାଣି ଆସି ଲଘୁଚାପ ହେସି। ତାପରେ ନଦୀ ପାଣି ଭର୍ତ୍ତି ହେଲା ପରେ କେତେଟା ଘର ବି ଆମ ଗାଁର ଗର୍ଭରେ ନଦୀ ଗର୍ଭରେ ପଳେଇଗଲା ନା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଛୁ। ଏଡ଼େ ବଡ଼ ବଢ଼ି ହେଉଛି ଆସ୍ତେ ଆସ୍ତେ। ଏଇ ବର୍ଷ ବି ଯେମିତି ଆମ ଅସୁବିଧା ହେଉଛି ବୋଲେ ପ୍ରତିବର୍ଷ ଭଳି ଯଦି ହେଇଯିବା ବୋଲେ ହୁଏତ ବୋଧେ ଗାଁ ମିଶି ଯାଇପାରେ ନଦୀରେ।
ଆମର୍ ଗାଁର ଲୋକ୍ ପ୍ରାୟ ସବୁ ଲୋକ୍ ଚାଷ୍ ଉପରେ ନିର୍ଭର କରସୁଁ, ଆଉ ସବକର୍ ତଲି ପକା ପୁକି ସବୁ ସରିଯାଇଛେ। ପାଣିପାଗ ବିଭାଗ ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍, ତାକୁ ନେଇକରି ଆମେ ସବୁ ଭୟଭୀତ ଅଛୁଁ।
ହାତୀ ନଦୀ ଆମର ବାଲିଛଡ଼ା ଗାଁକେ ମାଡ଼ି ଚାଲିଛେ, ଆଉ ପ୍ରତିବର୍ଷ ଜୁନ୍ ମାସରୁ ଆମେ ଆତଙ୍କିତ ହେଇଯାଏସୁଁ, ଯେନ୍ଟାକି ଚାଷବାସ ଉପରେ ଆମେ ଗାଁବାସୀ ନିର୍ଭର କରୁଛୁଁ, ସେ ଚାଷ ନଷ୍ଟ କରିଦେସି ବନ୍ୟା ଆସିକରି। ତ ଏବେ ବି ଆମେ ତଲି ମାନେ ପକେଇଛୁ, ଯେନ୍ଟାକି ଏବେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ, ଯେ ତାର ଉପରେ ଗୋଟେ ଆମକେ ବହୁତ ଆତଙ୍କିତ ଲାଗିଯାଉଛେ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଢେଙ୍କାନାଳସ୍ଥିତ କପିଳାସ ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଜଳଲାଗି ହୋଇନାହିଁ। ପ୍ରସିଦ୍ଧ କପିଳାସ ପୀଠ ଆଜି ଖାଁ ଖାଁ ଲାଗୁଛି। କୋଭିଡ କଟକଣା ଏହି ପୀଠ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଫଳରେ ପୀଠରେ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି।
ଲକ୍ଷାଧିକ ଲୋକ କାଉଡ଼ିଆ ଆମର ଭକ୍ତାଳୁ ଆସନ୍ତି, କିନ୍ତୁ କୋଭିଡ଼-19 ନିୟମ ମାନି, ସରକାର ନିୟମ ମାନି କେହି ଏଠିକି ଆସିନାହାନ୍ତି ଦର୍ଶନ କରି। କିନ୍ତୁ ଦିଅଙ୍କର 3 ଧୂପ 5 ଅବକାଶ ନୀତିକାନ୍ତି ସବୁଦିନ ହେଉଛି।
ବହୁ ବାଦ ବିବାଦ ପରେ ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ବାସୁଦେବ ମନ୍ଦିରଠାରେ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଦୀର୍ଘ ଦିନ ହେବ ଏଥିପାଇଁ ଗ୍ରାମବାସୀ ଦାବି କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ଡାକ୍ତରଖାନା ପକ୍ଷରୁ ଟେଲିମେଡିସିନ ସେବା ଆରମ୍ଭ କରିଛି ଉପଖଣ୍ଡ ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସଂକ୍ରମଣ ହାର କମାଇବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଯାଜପୁର ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଯାଜପୁର ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ସହ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି କରାଯାଇଛି। କୌଣସି କାରଣ ନଥାଇ ଘରୁ ବାହାରୁଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଯାଜପୁର ଜିଲ୍ଲାରେ କରୋନା କାୟା ବିସ୍ତାର ପରେ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଅଧିକ ସଂକ୍ରମିତ ବିଞ୍ଝାରପୁର ବ୍ଲକରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କରିବାକୁ ସାଧାରଣରେ ଦାବି ହେଉଛି।
ଜନସାଧାରଣମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୁଁ ମଧ୍ୟ ସେଥିପାଇଁ ଆତଙ୍କିତ ଅଛି ଯେ କରୋନା ଭାଇରସ୍ ଆମେ ବସିଥିବା କିମ୍ବା ଠିଆ ହେଇଥିବା ଜାଗା ଆମର ଯେଉଁ ଚତୁଃପାର୍ଶ୍ୱରେ ନାହିଁ, ଏକଥା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଏଇଭଳି ସ୍ଥିତି ଦେଇକି ଆମେ ବର୍ତ୍ତମାନ ଗତି କରୁଛୁ।
ବହୁ ପ୍ରତୀକ୍ଷିତ ସାଳନ୍ଦୀ ନଦୀ ପ୍ରକଳ୍ପରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସାଳନ୍ଦୀ ନଦୀର କୂଳବନ୍ଧ ଅନେକ ସ୍ଥାନରେ ନିର୍ମାଣ ହୋଇପାରିଲା ନାହିଁ। ବର୍ଷା ଦିନ ଆସିଯାଇଥିବାରୁ ଭଦ୍ରକ ବ୍ଲକ ଅଧୀନସ୍ଥ ପଠାଣବାଗ ଅଞ୍ଚଳରେ ଥିବା ନଦୀ ତଟବର୍ତ୍ତୀ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାରବାର ଦାବି ସତ୍ତ୍ୱେ ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ କୂଳବନ୍ଧ ନିର୍ମାଣ ହୋଇନାହିଁ। ଫଳରେ ନଦୀରେ ବନ୍ୟା ଆସିଲେ ଲୋକଙ୍କ ଘରେ ପାଣି ପଶୁଛି। ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି।
ଏଠି ପାଣି ଟିକେ ହେଲା ବେଳକୁ ଏଠି ଚୋରି ଆସୁଛି, ତାଙ୍କ ଘର ଦ୍ୱାର ପଶି ଯାଉଛି, ସେମାନେ ବାହାରି ପାରୁନାହାନ୍ତି। ବହୁତ ଅସୁବିଧାର ସେ ସମ୍ମୁଖୀନ।
ଠିକ୍ ସେ ରାସ୍ତା ନାହିଁ କି ଆମ ପିଲାମାନେ ସ୍କୁଲକୁ ଯିବେ କେମିତି? ବର୍ଷା ପାଣି ଦିନ ହେଲେ ଆଷାଢ଼, ଶ୍ରାବଣ, ଭାଦ୍ରବରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି। ବର୍ତ୍ତମାନ ସିନା କରୋନାରେ ସେ ପିଲାମାନେ ଘରେ ରହୁଛନ୍ତି, କିନ୍ତୁ ଆମ୍ଭେମାନେ ଗୋଟେ ମାର୍କେଟ ଯିବା କି ସଉଦାପତ୍ରଟେ ଆଣିବା।
ରାୟଗଡ଼ାରେ ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନ ପକ୍ଷରୁ ବନ ମହୋତ୍ସବ ପାଳିତ। ରିଜର୍ଭ ଅଫିସ ପରିସରରେ ବିଭିନ୍ନ ପ୍ରକାରର 6000 ଗଛ ଲଗାଯାଇଛି।
ସମଗ୍ର ଜିଲ୍ଲାରେ 18,000 ବୃକ୍ଷରୋପଣର ଲକ୍ଷ୍ୟ ରଖାଯାଇଛି। କୋରାପୁଟରେ ବିଏସ୍ଏଫ୍ର ବନ ମହୋତ୍ସବ ପାଳିତ। ବିଏସ୍ଏଫ୍ ସେକ୍ଟର କ୍ୟାମ୍ପ ଲକ୍ଷ୍ମୀପୁର ଓ ବୈପାରିଗୁଡ଼ା କ୍ୟାମ୍ପ ପରିସରରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 5000 ବୃକ୍ଷରୋପଣ କରିବାର ଲକ୍ଷ୍ୟ ରଖିଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ବଜ୍ରାଘାତରେ ଜଣେ ମୃତ। ମୃତକ ହେଲେ ଭଞ୍ଜନଗର ଜାନିପୁର ଗାଁର ବତ୍ସ ନାୟକ। ଘଟଣାସ୍ଥଳରୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରେ ମାନିଲେନି କୋଭିଡ କଟକଣା। ବଳଭଦ୍ରପୁର ଠାକୁରାଣୀ ମନ୍ଦିର ଶୋଭାଯାତ୍ରାରେ ଗଲେ ଶହ ଶହ ଲୋକେ। ମନ୍ଦିର ପ୍ରତିଷ୍ଠା ପାଇଁ ଶୋଭାଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା କସ୍ତୁରୀନଗର ଅଞ୍ଚଳ ଓ ଗୁଡ଼ାରୀ ବ୍ଲକରୁ 2 ପଜିଟିଭ ଚିହ୍ନଟ ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ତେବେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯିବା ପ୍ରକ୍ରିୟା ଜାରି ରହିଛି। ଜାମ୍ମୁ କାଶ୍ମୀର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଅନନ୍ତନାଗର ଶ୍ରୀଗୁପାୱାରା ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆଣ୍ଡାମାନ ନିକୋବରରେ ପୁଣି ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3। ଆଣ୍ଡାମାନ ନିକୋବରର 153 କିଲୋମିଟର ଦକ୍ଷିଣକୁ ଦିଗିଲୁରେ ଏହାର କେନ୍ଦ୍ରସ୍ଥଳ ଥିବା ସୂଚନା ରହିଛି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ପ୍ରଖ୍ୟାତ ଲେଖକ ନାଗିନ ଦାସ ସାଙ୍ଘଭିଙ୍କ 100 ବର୍ଷ ବୟସରେ ଗୁଜରାଟ ସୁରତରେ ଦେହାନ୍ତ ହୋଇଛି। ସମସାମୟିକ ରାଜନୀତି ଏବଂ ମହାତ୍ମା ଗାନ୍ଧୀଙ୍କ ଉପରେ ନାଗିନ ଦାସ ଅନେକ ପୁସ୍ତକ ଲେଖିଛନ୍ତି। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୁପ୍ରିମକୋର୍ଟରେ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ମାମଲା। କେରଳ ତିରୁବନନ୍ତପୁରମରେ ଟ୍ରାଭେନକୋରର ରାଜପରିବାର ମନ୍ଦିର ପରିଚାଳନା କରିପାରିବେ ବୋଲି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ମୁମ୍ବାଇରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହୋଇଛି। କୋଙ୍କଣ ମୁମ୍ବାଇରେ ଆସନ୍ତାକାଲି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେରିକାଠାରୁ 72,000 SMG 600 assault rifle କିଣୁଛି ଭାରତୀୟ ସେନା। ଏହି ରାଇଫଲ ଭାରତ ଚୀନ ସୀମାରେ ନିୟୋଜିତ ସୈନିକମାନେ ବ୍ୟବହାର କରିବେ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ସୈନିକ କ୍ଷମତା ବଢ଼ାଇବାକୁ ଆମେରିକାଠାରୁ ମାନବବିହୀନ ରେଭେନ୍ ବିମାନ କିଣିବ ଭାରତ। ରାଜ୍ୟମନ୍ତ୍ରୀମାନଙ୍କ ଭିତରେ ବିଭାଗ ବଣ୍ଟନ କରିଛନ୍ତି ମଧ୍ୟପ୍ରଦେଶ ସରକାର। ନରୋତ୍ତମ ମିଶ୍ରଙ୍କୁ ରାଜ୍ୟ ଗୃହମନ୍ତ୍ରୀ ତଥା ଆଇନ ମନ୍ତ୍ରୀ, ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବେ ଇମର୍ତି ଦେବୀ, ଯଶୋଧରା ରାଜେ ସିନ୍ଧିଆଙ୍କୁ ରାଜ୍ୟ କ୍ରୀଡ଼ା ତଥା ବୈଷୟିକ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି। ବିହାର ଭାଗଲପୁର ପୋଲିସର ନିଆରା ପଦକ୍ଷେପ। ବ୍ୟାଣ୍ଡ ବାଜା ଧରି ପଳାତକ ଅପରାଧୀଙ୍କ ଘର ବାହାରେ କୋର୍ଟଙ୍କ ନୋଟିସ୍ ଲଗାଇଛି ପୋଲିସ।